କାହ୍ନା ହବ। ତ ମୁଁ ଏବେ ଛାତ ଉପରକୁ ଆସିଛି। ତ ଏଇ ଛାତ ଉପରେ ନା ଏଇଠି ମାନେ ଗୋଟେ ଯେଉଁ ଗୋଟେ ଦିଅଙ୍କ ଓଷା ଯଦି କରିବ ତ ସବୁ ଜିନିଷ ମିଳିବ। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଅଁଳା ପତ୍ର। ତାପରେ ଏଇଟା ଦେଖନ୍ତୁ କଦଳୀ ପତ୍ର ହେଲା, କଦଳୀ ପତ୍ର ଗଛ। ତ ଏଇଟା ହେଲା ଓସ୍ତ ଗଛ, ଏଇଟା ହେଲା ବେଲ ଗଛ, ଏଇଟା ହେଲା କି ଗଛ କେଜାଣି, ଆମ୍ବ ଗଛ। ଆଉ ଦେଖନ୍ତୁ, ଏଇ ଲାଇନ୍ରେ ସବୁ ଅଛି ଦିଅଙ୍କ ଜିନିଷରେ। ଯଦି ଗୋଟେ ମାଣବସା ଗୁରୁବାର କରିବ ତ ଏଇଠି ସବୁତକ ଜିନିଷ ମିଳିଯିବ। ଆଉ ଏଇଟା ହେଲା ଭୃସଙ୍ଗ ପତ୍ର ଗଛ। ଆଉ ଏଇସବୁ ଗଛ ନାଁ ମୁଁ ଜାଣିନି। ଏଇଟା ହେଲା ବାଇଗଣ ଗଛ। ତ ବାଇଗଣ ଦେଖନ୍ତୁ କେମିତି ଗୋଟେ ଛୋଟ ଫଳିଛି, ତିନି ଚାରିଟା ଫଳିଛି। ଆଉ ଏଇଠି ହେଲା, ଏଇଠି ବି ଗୋଟେ ଛୋଟ ଛୋଟ ଫଳୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର କ'ଣ କହିଲେ ଲେମ୍ବୁ ଗଛ, ଅମୃତଭଣ୍ଡା ଗଛ। ତ ଏଇଟା କ'ଣ ଜାଣିନି। ତ ଏଇଟା ହେଲା ପିଜୁଳି ଗଛ, ପିଜୁଳି ଗଛ। ଏଇଟା ହେଲା କମଳା ଗଛ। ତ ଏଇଟା ହେଲା ମନ୍ଦାର ଗଛ। ଏଇଟା ହେଲା ଶିବଙ୍କର ପୂଜାରେ ଯେଉଁ ଲାଗେ ସେଇଟା। ଦେଖନ୍ତୁ, ଏଇଟା ଛୋଟ ଛୋଟ ଅମୃତଭଣ୍ଡା ଗଛ, ଛୋଟ ବେଲ ଗଛ, ଆଉ ଏତେ ବଡ଼ ଲଙ୍କା ଗଛ। ଲଙ୍କା ଭିତରେ ବହୁତ ସାରା ଲଙ୍କା ଫଳିଛି। ଦେଖନ୍ତୁ ତ, କେତେ ସୁନ୍ଦର ସୁନ୍ଦର ଲଙ୍କା ଫଳିଛି ନା। ସେଟା କେତେ ସାରା ଟଭା ହେଇଛି। ଆଉ ଆମର ସେପେଟା ଗଛ, ସେପେଟା ଯେଉଁ, ତ ଦେଖନ୍ତୁ। ତ ଦେଖନ୍ତୁ କେତେ ସାରା ଟଭା ହେଇଛି, କେତେ ଛୋଟ ଗଛରେ। ଆଉ ସେଇଠି ହେଇଛି ଆମର କ'ଣ କହିଲେ ଯେଉଁ ସେପେଟା। ଏଇ ଯେଉଁ ଏଇ ଛାତରେ ନା ସବୁ ପ୍ରକାର ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ମିଳିଯିବ। ଆଉ ଏତେ ସୁନ୍ଦର ସୁନ୍ଦର ଲାଗୁଛି ନା ଦେଖିଲେ। ମୁଁ ସବୁଦିନ ଆସିକି ଦେଖେ, ମୋତେ ବହୁତ ଭଲ ଲାଗେ।